ଆଜି ଆମେ ବନେଇବା ତୁଳା ପରି ନରମ ଢ଼ୋକଲା, ତା ପୁଣି ଗୋଟେ କପ୍ ବେସନକୁ ନେଇ ବିନା ଓଭେନ୍, ବିନା ଖାଇବା ସୋଡ଼ାରେ। ପାଟିରେ ପକାଇବା ମାତ୍ରେ ମିଳେଇଯିବ। ଦେଖିପାରୁଥିବେ, ପୁରା ମାର୍କେଟ ପରି ସ୍ପଞ୍ଜି ବନିଛି। ଏହାକୁ ପିଲାଙ୍କ ଟିଫିନ୍ ବକ୍ସରେ ସକାଳେ ଜଳଖିଆ ଭାବେ ୟୁଜ୍ କରିପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ବାଉଲରେ ମୁଁ ଏଠି ଅଧା କପ୍ ଦହି ଦେଇଦେବି। ମନେ ରଖିଥାନ୍ତୁ, ସବୁ ଜିନିଷକୁ ଆପଣ ଗୋଟେ ମେଜରିଂ କପ୍ ବା ବାଉଲରେ ମାପିକି ୟୁଜ୍ କରିବେ। ଅଧା କପ୍ ଦହିରେ ମୁଁ ଏଠି ଦେଇଦେଉଛି ଅଧା କପ୍ ପାଣି। ପାଣି ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ଏଠି ଦହି ଆଉ ପାଣିକୁ ଭଲ ଭାବରେ ମିଶାଇ ସାରିଲାଣି। ଆକୁ ଗୋଟେ ସାଇଡ଼ରେ ରଖି ନେଉଛି। ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ବାଉଲରେ ମୁଁ ଦେଇଦେଉଛି ଗୋଟେ କପ୍ ବେସନ। ମୁଁ ବେସନକୁ ପୁରା ସମାନ ଭାବରେ ମାପିକି ନେଇଛି। ଟେଷ୍ଟ ଅନୁସାରେ ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେବି। 2 ଚାମଚ ମୁଁ ଏଠି ଦେଇଦେଉଛି ଚିନି। ଏଠି ଆମେ ଚିନି କମ୍ ୟୁଜ୍ କରିବା, ତଡ଼କାରେ ୟୁଜ୍ କରିବା। କଲର୍ ପାଇଁ ଗୋଟେ ପିଞ୍ଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ବେଶୀ ହଳଦୀ ଗୁଣ୍ଡ ଦେବେନି, ନହେଲେ ନାହିଁ ଢ଼ୋକଲା କଲର୍ ବହୁତ ଖରାପ ହେଇଯାଇଥାଏ। ସବୁ ଜିନିଷକୁ ଦେଇସାରି ଆକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଏବେ ଆମେ ଦହି ପାଣି ଯେଉଁ ବନେଇଥିଲେ ତାକୁ ଏବେ ଦେଇଦେବା। ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଟିକେ ମିଶାଇ ନେବା। ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଆମ ଯେଉଁ ବ୍ୟାଟର ବନିବ, ବ୍ୟାଟର କେତେ ଗାଢ଼ା ବନେଇବେନି ନା ପୁରା ପତଳା ବନେଇବେନି, ମିଡ଼ିୟମରେ ରଖିବେ। ଦେଖିପାରୁଥିବେ, ଆମ ଢ଼ୋକଲା ବ୍ୟାଟର ପୁରା ବନିକି ରେଡ଼ି ହେଇସାରିଲାଣି। କନସିଷ୍ଟେନ୍ସି ଦେଖାଉଛି, ଦେଖିପାରୁଥିବେ, ମିଡ଼ିୟମରେ ଅଛି ନା ପାଣିଆ ଅଛି ନା ମୋଟା ଅଛି। ଏବେ କ'ଣ କରୁଛି, ଢ଼ୋକଲା ବ୍ୟାଟରକୁ 10ରୁ 15 ମିନିଟ୍ ପାଇଁ କଭର କରିକି ଗୋଟେ ସାଇଡ଼ରେ ରଖିନେବା। ଢ଼ୋକଲା ବନେଇବା ପାଇଁ ଏଠି ଆମେ ବିନା ଓଭେନରେ କରିବା। ସେଥିପାଇଁ ମୁଁ କ'ଣ କରୁଛି, ଗ୍ୟାସ୍ ଉପରେ ଗୋଟେ କଡ଼େଇ ହେଉ ବା ଗୋଟେ ଡିସ୍କ ରଖିଦେବେ। ଡିସ୍କରେ ଏମିତି ଷ୍ଟାଣ୍ଡ ରଖିବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଆପଣ କିଛି ବାଉଲକୁ ଓଲଟେଇ ମଧ୍ୟ ୟୁଜ୍ କରିପାରିବେ। ଷ୍ଟାଣ୍ଡ ରଖି ସାରିଲା ପରେ ଏମିତି ଅଧା ଟିକେ ପାଣି ଦେଇଦେବେ। ପାଣି ଦେଇକି ପାଣିକୁ ବଏଲ୍ ହେବା ପାଇଁ ଛାଡ଼ି ନେବେ। ଏଠି ମୁଁ 5 ମିନିଟ୍ ପାଣିକୁ ବଏଲ୍ ହେବା ପାଇଁ ଛାଡ଼ି ନେବି। ତା ଭିତରେ ଚାଲନ୍ତୁ ଆମେ ଢ଼ୋକଲା ପାଇଁ ରେଡ଼ି କରିନେବା। ଏଠି ଢ଼ୋକଲା ବନେଇବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଆମେ ଏଠି ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇ ଭଲ ଭାବରେ ଟିକେ ଗ୍ରୀସ୍ କରିନେବା। ଏଠି ମୁଁ ଭଲ ଭାବରେ ଗ୍ରୀସ୍ କରିନେଇଛି, ଦେଖିପାରୁଥିବେ। ଏବେ ଆମର ଢ଼ୋକଲା ବ୍ୟାଟର 10ରୁ 15 ମିନିଟ୍ ରେଷ୍ଟ ନେଇସାରିଛି। ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବି। ଗୋଟେ ପ୍ୟାକେଟ୍ ଇନୋ ଦେଇ ସାରିଲାଣି। ଇନୋ ଆକ୍ଟିଭ ହେବା ପାଇଁ ଆମେ ଯେଉଁ ଦହି ପାଣି ବନେଇଥିଲେ, ଦହି ପାଣିରୁ ଗୋଟେ ଚାମଚ ଦେଇଦେବା। ଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ସାଙ୍ଗେ ସାଙ୍ଗେ ମିଶାଇବେ, ବେଶୀ ବାହାରେ ରଖିବେନି। ଦେଖିପାରୁଥିବେ, ଆମ ବ୍ୟାଟର କେତେ ଗାଢ଼ା ହେଇଗଲା। ସେଥିପାଇଁ ମୁଁ ବ୍ୟାଟରକୁ ମିଡ଼ିୟମରେ ରଖିଥିଲି। ଇମିଡ଼ିଏଟଲି ଆମ ସବୁ ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଇନୋ ଦେଇସାରିଲା ପରେ ବ୍ୟାଟରକୁ ଆପଣ ଜମା ବାହାରେ ରଖିବେନି, ନହେଲେ ଆମର ଢ଼ୋକଲା ଫୁଲି ନଥାଏ। ଏଠି ମୁଁ ସବୁ ବ୍ୟାଟରକୁ ଦେଇ ସାରିଲାଣି। ବ୍ୟାଟର ପୁରା ରେଡ଼ି ସରିଲାଣି। ଏଠି ମୁଁ କ'ଣ କରିବି, ଢ଼ୋକଲାକୁ ସାଙ୍ଗେ ସାଙ୍ଗେ ଆମେ ଯେଉଁ ପାଣି ଗରମ କରି ରଖିଥିଲେ ସେଠିକୁ ଟ୍ରାନ୍ସଫର୍ କରିନେବା। ଏଠି ଟ୍ରାନ୍ସଫର୍ କରିଦେଇଛି। କଭର୍ କରିକି 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଏଠି 10ରୁ 15 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି, କେତେ ଭଲ ଭାବରେ ଫୁଲିଛି, ହାତରେ ବି ଲାଗୁନି। ମୁଁ ଏବେ ଗୋଟେ ଟୁଥପିକ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଟୁଥପିକ୍ ଆମର କ୍ଲିଅର୍ ଆସୁଛି ନା ଆମ ଢ଼ୋକଲା ପୁରା ବନିକି ରେଡ଼ି ସରିଲାଣି। କରୁଛି ବିନା ଫ୍ଲେମ୍ରେ ବା ଫ୍ଲେମ୍କୁ ଅଫ୍ କରି 10 ମିନିଟ୍ ପାଇଁ କଭର୍ କରି ଛାଡ଼ି ନେବା। ତା ଭିତରେ ଆମେ ତଡ଼କା ବନେଇବା। ସେଥିପାଇଁ ଗୋଟେ ଚାମଚ ତେଲ ମୁଁ ଦେଇଦେଇଛି। ତେଲ ଭଲ ଭାବରେ ତାତି ଆସିଲାଣି। ଗୋଟେ ଚାମଚ ମୁଁ ଏଠି ସୋରିଷ ଦେଇଦେଉଛି। କିଛି ଭୃସଙ୍ଗ ପତ୍ର ଦେଇଦେବି। କାଟିକି ରଖିଥିବା 5ରୁ 6ଟି କଞ୍ଚା ଲଙ୍କା ଆମେ ଏଠି ଦେଇଦେବା। ଦେଇସାରି ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା।
ଏଠି ଭଲ ଭାବରେ ଭାଜି ସାରିଲାଣି। ଟିକେ ଟେଷ୍ଟ ବଢ଼ିବା ପାଇଁ ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ଏବେ କ'ଣ କରିବି, ଅଧା କପ୍ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ 2ରୁ 3 ଚାମଚ ମୁଁ ଏଠି ଚିନି ଦେଇଦେଉଛି। ଚିନି ଦେଲେ ଆମ ଢ଼ୋକଲାର ଯେଉଁ ତଡ଼କା ବନିଥାଏ ଟିକେ ବହୁତ ଭଲ ଟେଷ୍ଟ ଆସିଥାଏ। ଟିକେ ରାଗ, ଟିକେ ଲୁଣିଆ, ଟିକେ ମିଠା ଥାଏ। ଢ଼ୋକଲା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସବୁ ଜିନିଷକୁ ଦେଇସାରି ମୁଁ 2 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବି। ଏବେ ଆମର ତଡ଼କା ପୁରା ରେଡ଼ି ସରିଲାଣି। ଫ୍ଲେମ୍ ଅଫ୍ କରିଦେଉଛି। ତଡ଼କାକୁ ଗୋଟେ ସାଇଡ଼୍ରେ ରଖିନେବା। ତା ଭିତରେ ଚାଲନ୍ତୁ ଆମ ଢ଼ୋକଲା ଥଣ୍ଡା ହେଲା କି ନାହିଁ ଚେକ୍ କରିନେବା। ଦେଖିପାରୁଥିବେ, ଏଠି ଆମ ଢ଼ୋକଲା ପୁରା ଥଣ୍ଡା ହେଇଯାଇଛି। ମୁଁ ଆକୁ ବାହାରକୁ ନେଇ କାଢ଼ି ନେଉଛି। କେତେ ସ୍ପଞ୍ଜି ବନିଛି ମୁଁ ଆପଣଙ୍କୁ ହାତରେ ଦେଖାଇ ଦେଉଛି। ଏବେ କ'ଣ କରୁଛି, ଗୋଟେ ପ୍ଲେଟ୍ ଉପରେ ରଖିକି ଢ଼ୋକଲାକୁ ଡିମୋଲ୍ଡ କରିନେବି। କେତେ ସହଜରେ କେକ୍ ଟିନ୍ରୁ ଢ଼ୋକଲା ଆମର କାଢ଼ି ହେଇଗଲା। ଏବେ ଆମକୁ ଢ଼ୋକଲା ଭିତର କେତେ ସ୍ପଞ୍ଜି ବନିଛି ମୁଁ କାଟିକି ଦେଖାଉଛି। ଏଠି ଗୋଟେ ଛୁରୀର ସାହାଯ୍ୟ ନେଇ ଢ଼ୋକଲାକୁ ଆମେ ପୁରା ସ୍କୋୟାର ସେପ୍ରେ କାଟି ନେବା। ଯଦି ମୋ ଢ଼ୋକଲା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ମୁଁ ଢ଼ୋକଲା ଦେଖାଉଛି, କେତେ ତୁଳା ପରି ନରମ ବନିଛି। ଭିତର ଦେଖିପାରୁଥିବେ, ପୁରା ଜାଲିଦାର ବନିଛି। ଏଠି ମୁଁ ସବୁ ଢ଼ୋକଲାକୁ ସ୍କୋୟାର ସେପ୍ରେ କାଟି ନେବି। ଏବେ ଆମେ ଯେଉଁ ତଡ଼କା ବନେଇଥିଲେ, ଢ଼ୋକଲା ଉପରେ ତଡ଼କା ଦେଇଦେବା। ତଡ଼କା ଦେଲେ ଢ଼ୋକଲା ଆହୁରି ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଏଠି ମୁଁ ସବୁ ତଡ଼କା ଦେଇ ସାରିଲାଣି। ଏବେ ଆମର ମାର୍କେଟ ପରି ସ୍ପଞ୍ଜି ଢ଼ୋକଲା ବନେଇକି ପୁରା ରେଡ଼ି ସରିଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।